ଏଇ ମାଛ ନଗେଇ ତରକାରୀ ଖାଉଛନ୍ତି। ତ hi friends, welcome back to my new vlog. Finally ବର୍ଷା ଆସିଛି ଅଲଗା ରେଟ୍ର, କିନ୍ତୁ ବର୍ଷା ଆସିନି, କାଉଁଳିଆ କାଉଁଳିଆ କରିକି ରହିଛି, କିନ୍ତୁ ଗରମ ମାନେ ଅଲଗା ପ୍ରକାର ହେଉଛି। ଆଉ ଦେଖ, 1Xରେ କରୁଛି ଆଜି, ମସ୍ତ ହେଉଛି ଗଛଟା। ଆଉ ହେଉଛି ବର୍ତ୍ତମାନ ଯିବା ମାଛ ଆଣିବା ପାଇଁ। ଦେଖନ୍ତୁ, ଆମର ଖାନଦାନୀ ମାନେ ନୂଆ ତିଆରି ହେଇଛି ଆଜି ଏଇଟା। ଖାନଦାନୀ କବାଟଟା ବି ଦେଖ, ଖାନଦାନୀ କବାଟ ଆମର ଆଜି ଏଇଟା ତିଆରି ହେଇଛି, ନୂଆ ଓପନିଂ ହେଇଛି। ଆଉ ୟା ଭିତରେ ଜଣେ ବସିକି ରୋଷେଇ କରୁଛି। ଏଇ ରୋଷେଇ ଚଲେଇଛି, ରୋଷେଇ ଚଲେଇଛୁ। ଏଇ ଆଉ ଜଣେ ତ ଆସିକି ଟିକେ ବସିଛନ୍ତି। ଆଉ ମୁଁ ଯାଉଛି ଟିକେ ଯିମି ମାଛ ଆଣିବା ପାଇଁ, ଟିକେ ଯିବାର ଅଛି। ଆଉ ଚାଲ ଯିବା, ଗୋଟେ ବାହାଲ ନେଇ ପଳେଇ ଆସିବା। ଢେର ଦିନ ହେଲା ମାଛ ଖାଇନି। ଆଉ ହେଉଛି କାହିଁକି ପୁଣି ପଳେଇ ଆସିଲାଣି ଆମର ହେଉଛି ଯେଉଁ ଶ୍ରାବଣ ମାସ, ପାଣି ଢାଳିବା ପାଇଁ ଯିବା। ମାଛ ଆଇଁଷ ଖାଇନି। ଚାଲ ଯିବା ବର୍ତ୍ତମାନ, ବାହାଲ ମାଛ ଗୋଟେ ନେଇ ପଳେଇ ଆସିବା, ଖାଇଦେବା। ମୋର ବାଇରକୁ ଯିବାର ଅଛି, 14 ତାରିଖ ବାଇରକୁ ଯିବାର ଅଛି। ଯଦି ହେଲା ପଳେଇଯିବି, ଦେଖିବା କ'ଣ କରିବା। ଆଉ ତ ବାସ୍, ଫାଇନାଲି ମାଛ ନେଇ ପଳେଇ ଆସିଛି। ଚାଲ ସିଧା ଘରେ ଯାଇ ଦେଖା ହବ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଯାଇଛି, ମାଛ ରଖିଦେଇଛି, ଖାଇ ଦେଇଛି ପେଟେ। ବର୍ତ୍ତମାନ ବାପା ମାଇଁ ମୁଢ଼ି ନେଇକି ଯିବି ବିଲକୁ। ଆଉ ତାଙ୍କର ସେ ସବୁ ବସିକି ଖାଉଛନ୍ତି, ଆଉ ଉଠିବାର ନାଁ କ'ଣ ଧରୁନାହାନ୍ତି। ଆଉ ମୁଢ଼ି ଚା ଟିକେ ନେଇକି ଯିବି ଖାଇବା ବିଲକୁ। ଆଉ ତାହେଲେ ବିଲକୁ ଯିବା, ବିଲର ତଳା ଫଳା କେମିତି କ'ଣ, ବାପା କ'ଣ କାମ କରୁଛନ୍ତି, ଚାଲ ଦେଖିବା। ଆଉ ମାଛଟି ଆଣିକି ମୁଁ ଏଇ ଜାଗାରେ ଟାଙ୍ଗି ଦେଇଛି। ବର୍ତ୍ତମାନ ଆମ ଖାନଦାନ ସାଇକେଲ ଏକ୍ସଚେଞ୍ଜ କରାହେଇଛି। ଟାଙ୍ଗ।
ଟାଙ୍ଗ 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 ଟାଙ୍ଗ।
ଟାଙ୍ଗ, ମୁଁ ଖାନଦାନ ଚପଲ ପିନ୍ଧିଦିଏ। ଦେଖ, ତଳା ଏତିକି ହେଇଗଲାଣି, ତା ଜଗିତେ ଜଗିତେ ଏଠି କିଛି ଗୋରୁ ପଶିକି ସବୁ ଖାଇ ଦେଇଛନ୍ତି ସବୁ। ଗୋରୁ ନୁହେଁ, ମଣିଷ ବସିଛନ୍ତି। ଗୋରୁ ଅଳ୍ପ ବସିକି ଖାଲି ଚକୁଡ଼ି ପକେଇଛନ୍ତି, କିଛି ଖାଇନାହାନ୍ତି। ମାଛଟି ବର୍ତ୍ତମାନ ଖିଲଭିଲ କରି କଟା ହେଉଛି। ତାର ଅଛି ଏଠି।
10ଟା ଟଙ୍କା ରହିଲା ବେଳକୁ କାହା ଭିତରେ କୋଳି କଜା କରୁଛ?
ଏଇ ଅନାଣ୍ଡି ଅନାଣ୍ଡି।
ନା।
ନା ନା, ଆଜି ବର୍ତ୍ତମାନ ମାଛ ଦେଖ ଭାଜିକି ପୁରା ରୋଷେଇ କରିକି ରଖା ସରିଲାଣି। ଆଉ ଇନଷ୍ଟାଗ୍ରାମରେ ରିଲ୍ସ ବନେଇ ପୋଷ୍ଟ ହେଇସାରିଲାଣି। ଯେଉଁମାନେ ଇନଷ୍ଟାଗ୍ରାମରେ ଦେଖିନ, ଇନଷ୍ଟାଗ୍ରାମ ଲିଙ୍କ ତଳେ ଅଛି, ଯାଅ ଜଲ୍ଦି ଜଲ୍ଦି ଦେଖ। ଆଉ ବର୍ତ୍ତମାନ ଆଉ ଜଣେ ଭିଡ଼ିଓ କଲ୍ କରିଛି, ତା ମୁହଁ କାହିଁ ଦେଖାଉନି?
ଏଇ ବା ତା ମୁହଁ ଦେଖାଯାଉଛି।
ଏଇ ଭାଇ, ତୁ ମାଛ ଦେଖିନେ କ'ଣ ହବ? ତ ବ୍ୟାକ୍ କ୍ୟାମେରା କରି ମାଛ ଦେଖାଉଛି।
ତା ମୁହଁ ଦେଖୁଛି। ତୁ ଇନଷ୍ଟା ନା।
ଇଏ ଦି ଜଣ ହେଲା ଦି ସାଙ୍ଗ, ଇଏ ଦି ଜଣ ହେଲା ଦି ସାଙ୍ଗ। ଇଏ ବି ବାହା ହେଇଯାଇଛି, ଇଏ ବି ବାହା ହେଇଯାଇଛି। ତମେ ବାହା ହେଇଯାଇଛ ନା ଲା? ତ ବାହା ହେଇଯାଇଛ ନା?
ନା ନା।
ହେ, ବାହା ହେଇନି।
ୟୁଟ୍ୟୁବରେ ଭାଇରାଲ ହେଲୋ।
ମୁଁ ଜାଣିନି, ମୁଁ ଭିଡ଼ିଓ କରିଛି ମାନେ ପକେଇଦେମି। ସେ କେହି ଗାଳି ଦେବେନି। ଆରେ ଭାଇ, ଗାଳି ଦବ। ଓ ତୋର ଯା ଗୋଟେ ବରଲ। ଓ ପୁଣି ଭିଡ଼ିଓ କରିଦେ। କ'ଣ ହଟସ୍ପଟ ମାଗୁଛୁ? ଖାଲି ହଟସ୍ପଟ ମାଗୁଛନ୍ତି କହିଲେ, ଖାଲି ଧରି ବସି ଗୋଟେ।
ଆମର ଏଇନା ନାଇଁ ବୋଲି ତମକୁ ଭିକ ବୋଧେ ମାଗୁଛୁ।
ମୁଁ ଯୋଉ ଭିଡ଼ିଓ ଅପଲୋଡ଼ କରିଦେଇଛି, MB ନାହିଁ ମୋର, ମୋର ଡାଟା ନାହିଁ।
ପକେଇଦେଲେ ନା ତମେ ମାଗିବ ସେଇର।
ମୁଁ ତ ସେଥିପାଇଁ କହୁଛି ଗୋଟେ ହଟସ୍ପଟ ମେସିନ୍ ନଗଦବା।
ଦେ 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 ଦେ।
ନାଇଁ ଲୋ।
ମୋ କଥା ନିଅ ନା ନିଅନି?
ତ ଆଜି ମୋର ଡାଟା ସରିଯାଇଛି, ମୋର 90 ପଳେଇଛି, ମୋତେ ମାଗୁଛି ହଟସ୍ପଟ। ମୁଁ ଭିଡ଼ିଓ ଅପଲୋଡ଼ କରିଦେନି, ପଳେଇଲା ଆମର 900 MB। ଆଉ ମୁଁ ଟିକେ ଦେଖିକି ସାରି ଦେଇଛି।
ଦେନି, ମୋର ବାହାରିକି ରହିଛି, ଦେ।
ତାର ବାହାରିକି ଟିକେ ହଟସ୍ପଟ ଦେ।
ତୁ ମାଗିବୁ ନା, ମୁଁ ବା ୟୁଟ୍ୟୁବ ଦେଖିଦେଇଛି ମୋ ଡାଟା।
ତୁ ୟୁଟ୍ୟୁବ ଦେଖି ଦେଇ ଡାଟା ସାରି ଦଉଛ। ୟୁଟ୍ୟୁବରେ ଦେଖିନେ ବେଶୀ ଡାଟା ସରିବନି।
ମୋର ସରିଯାଇଛି, ମୁଁ ଏ କହିମି ତୋତେ।
ଇନଷ୍ଟାଗ୍ରାମ ଦେଖିନେ ଡାଟା ସରିଯିବ।
ମୁଁ ଇନଷ୍ଟାଗ୍ରାମ ଦେଖି ଡାଟା ସରିଦେବି।
ତୁ ଦେ, ସେ ତତେ ଦବ, ଦେ।
ମୋର ନାଇଁ ଲୋ, କହୁଛି ମୋର।
ରାତିରେ କିଏ ଦେଖାଇଲା ମୋ ମୋବାଇଲ?
ତୁ ଦେ, ଦବୁନି।
ନା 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 ନା, ଫଟୋ ଗୋଟେ, ଫଟୋ ଗୋଟେ, ସ୍ମାଇଲ୍ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଫଟୋ ଉଠିଗଲା, ଦେଖିଲୁ?
ହଟସ୍ପଟ କାଙ୍ଗାଳିଆ।
ଓ ନା ନା ନା, ଗୋଟେ ସ୍ମାଇଲ୍ ପ୍ଲିଜ୍, ଭିଡ଼ିଓ କରି କରି ଗୋଟେ ଫଟୋ ଉଠେଇଦେବା। ଓ ନା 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 ନା।
ବଇଛି ଘର ନେଇ ପଳେଇ।
କହୁଛି ମୋର ଡାଟା ନାହିଁ, ହଟସ୍ପଟ ଦେ। ହେଲେ ବିରକ୍ତ କରିଦେଉଛନ୍ତି ମଣିଷକୁ। ଡାଟାଟା ନାହିଁ ମୋର, ସେ କହୁଛନ୍ତି ହଟସ୍ପଟ ଦେ, ହଟସ୍ପଟ ଦେ, ହଟସ୍ପଟ ଦେ।
ମତେ ଦେନି ପଇସା ଦେନି।
କି ପଇସା ତୋର?
50 ଟଙ୍କା ଦେ।
କି ପଇସା ତୋର?
50 ଟଙ୍କା ଦେ। ଆଉ ମୋ ତ ଅଛି 50 ଟଙ୍କା, ମୁଁ 100 ଟଙ୍କା ତୋ ନାଁରେ ପଠେଇଦେବି, ସେ ପକେଇଦବ ଦେ।
ଗଲା, ରିଚାର୍ଜ ମାରିଦେବା। ଆଉ ତ ଗାଇସ୍, ଏଇ ଜାଗାଟା ଯେଉଁ ଆମର ସବୁ ଗଛ ପତ୍ର ଥିଲା, ତାକୁ ସବୁ ଖୋଳିକି ସବୁ ସଫା କରିଦେଇଛି। ଆଉ ଜଣେ ଚାଲିଛି ରିଲ୍ସ କରି କରି ପୁରା ଥକା ହେଇଗଲାଣି ଭାଇ। ଆଜି ପୁରା ସବୁ ଡାଟା ଆଜି ରିଲ୍ସ ପଛରେ ମୋର ପଳେଇଯାଇଛି। ଆଜି ଆଉ ଚଲେଇବା ପାଇଁ କିଛି ନାହିଁ। ପୁଣି 19 ଟଙ୍କା ରିଚାର୍ଜ ମାରିବା ପାଇଁ ପଡ଼ିବ। ଆଉ ରିଚାର୍ଜ ରେଟ୍ ତ ଯାହା ହେଇଛି, ତୁଳସୀ ଗଛ ଗୋଟେ ଏଇଠି ହେଇଛି। ରିଚାର୍ଜ ରେଟ୍ ଶୁଣିକି ଚାଉଳ ବିକିକି ରିଚାର୍ଜ କରିବା ପାଇଁ ପଡ଼ିବ ଆମକୁ, ଯାହା ଲାଗିଲାଣି। ଆଉ ଜଣେ ଗ୍ରୁପ୍ ବହି ପଢ଼ି, ଆଉ ଜଣେ ଗ୍ରୁପ୍ ବହି ପଢ଼ିକି କ'ଣ ବିଞ୍ଚି ହେଉଛି? କରେଣ୍ଟ ନାହିଁ ଯେମିତି ଆମର। ଏତେ ଗୋରା ହେବାର ରହସ୍ୟ କ'ଣ?
ଫେୟାର ଲଭଲି ହେଁ, Glow and Lovely, Glow and Lovely ମାରିକି ସେ ଏତେ ଗୋରା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ମାଛ ତରକାରୀ ଖାଉଛନ୍ତି। ବର୍ଷା ହେଲାଣି ପୁରା ଅଲଗା ପ୍ରକାର। ଏଇ ମାଛ ନଗେଇ ତରକାରୀ ଖାଉଛନ୍ତି। ଆଉ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି, ଯାଉଛି ବର୍ତ୍ତମାନ ମୁଁ ଟିକେ ଖାଇଦିଏ। ତମେମାନେ ଟିକେ ବୁଲି ଆସ, ଭଦ୍ରକ ଆଡ଼େ ବୁଲି ଆସ, ମୁଁ ଟିକେ ମାଛ ଭାତ ଖାଇଦିଏ। ଆଉ ଆସନ୍ତାକାଲି ମୁଁ ଭିଡ଼ିଓଟା ଯେଉଁଠୁ ଖାଇଲା ପରେ ଆଉ ଖାଇନି, ମାନେ ଭିଡ଼ିଓ କରିନଥିଲି। ଯେଉଁ ବର୍ତ୍ତମାନ ଦେଖିଲେ ଯେଉଁ ଖାଇବାଟା, ତାପରେ ମାନେ ବର୍ଷା ହେଲା, ମୁଁ ଶୋଇ ପଡ଼ିଥିଲି ଆଉ ଭିଡ଼ିଓ କରିନଥିଲି। ବର୍ତ୍ତମାନ ଆମେ ବିଭିନ୍ନ ମୋର ବସିକି ଭାତ ପୁଣି ସେଇ ଟମାଟୋ ଦଳା ଖାଉଛୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆଜି ଯେଉଁ ଭିଡ଼ିଓ ହେବ ଅଲଗା ହେବ, ମାନେ କାଲି କରିଥିଲି ନା। ଆଉ ଯାହା 5 ମିନିଟ୍ ଭିଡ଼ିଓ ତୁମେମାନେ ଦେଖିଦିଅ। କ'ଣ କରିବା, ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye, love you all.